ଆଜି ହେଉଛି ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀ ସହିତ ଦଣ୍ଡ ଯାତ୍ରାର ମଧ୍ୟ ଆଜି ଉଦଯାପନୀ ଏବଂ ବ୍ରହ୍ମପୁର ସହରରେ ହନୁମାନ ଜୟନ୍ତୀ ଅବସରରେ ଦର୍ଶନ ପାଇଁ ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବ୍ରହ୍ମପୁରରେ କିଭଳି ଉତ୍ସାହ ରହିଛି? କାରଣ ଓଡ଼ିଆ ପରମ୍ପରାର ଆଜି ଏକ ଅନନ୍ୟ ଦିନ, ଓଡ଼ିଆ ନୂଆ ବର୍ଷ, ଏହା ସହ ହନୁମାନ ଜୟନ୍ତୀ, ପୁରା ପରିବେଶ କେମିତି ରହିଛି, କେତେ ଉତ୍ସାହ ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ?
କିନ୍ତୁ ବିଶ୍ୱାସ ଅନେକ, ପରମ୍ପରା ଅନେକ, ପୂଜା ଅନେକ, କଥା ଅନେକ, ଗାଥା ଅନେକ। ଏଥିପାଇଁ ଆଜିର ଦିବସଟିକୁ ମେରୁ ସଂକ୍ରାନ୍ତି କୁହାଯାଉଛି, ବିଷୁବ ସଂକ୍ରାନ୍ତି କୁହାଯାଉଛି, ପଣା ସଂକ୍ରାନ୍ତି ମଧ୍ୟ କୁହାଯାଉଛି। ଯେ ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ ଗୌରବର ଦିବସଟା ଆଜି। ଏଥିପାଇଁ ଆମେ କହିପାରିବା ଯେ ଆଜି ହେଉଛି ଓଡ଼ିଆ ନବବର୍ଷ। ଏଥିପାଇଁ ଯେଉଁ ଗ୍ରୀଷ୍ମର ତାତିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ପଣା ମଧ୍ୟ ବଣ୍ଟନ କରାଯାଉଛି। ଆଉ ଏହା ସହିତ ଆଜି ମହାବୀର ହନୁମାନଙ୍କର ଆଜି ହେଉଛି ଜୟନ୍ତୀ। ଏଥିପାଇଁ ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ସକାଳୁ ଭିଡ଼ ଲାଗିଛି। ତ ଏଠି ଆମେ ଦେଖୁଛେ ଯେ ଯେଉଁ ହିଲପଟନାରେ ଯେଉଁ ରହିଛି ହନୁମାନ ମନ୍ଦିର, ସେଠି ମଧ୍ୟ ଆଜି ସକାଳୁ ଚାଲିଛି ପୂଜାର୍ଚ୍ଚନା ଚାଲିଛି, ସେପଟେ ପଣା ବଣ୍ଟନ ମଧ୍ୟ ଚାଲିଛି। ଆଜ୍ଞା, କ'ଣ କହିବେ? ପ୍ରତିବର୍ଷ ପରି ଆଜି ମଧ୍ୟ ଏଠି ପାଳନ କରାଯାଉଛି, ଧୁମଧାମରେ ପାଳନ କରାଯାଉଛି, କ'ଣ କହିବେ?
ଏଇ ସିଦ୍ଧ ହନୁମାନ, ଜୟ ହନୁମାନ କି ଜୟ। ଏଇ ସିଦ୍ଧ ବିନାୟକ ପୀଠରେ ଗଲା 2009 ଠାରୁ ହନୁମାନ ଜୟନ୍ତୀ ପାଳନ ହେଉଛି। ଆଜି ଯେଉଁ ହନୁମାନ ଜୟନ୍ତୀର ମାନେ ଭିଡ଼ ଆଖି ଆଗରେ ରଖିକିରି ମାନେ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଥା ହନୁମାନ ଚାଳିଶା 108 ପଠନ ହେଉଛି, ସନ୍ଧ୍ୟା ଆଳତୀ 108 ହେଉଛି, ଆଉ ସକାଳ 5ଟାରୁ ପଣା, ଖେଚିଡ଼ି, ଚଣା, ହାଲୁଆ ଇତ୍ୟାଦି ବଣ୍ଟନ କରାଯାଉଛି। ଏହାପରେ ପରେ ପାଣିର ଡ୍ରିଙ୍କିଂ ୱାଟର ରଖାଯାଇଛି। ଅନ୍ନପ୍ରସାଦ ଗୋଟେ ଅଧରୁ ଚାଲିବ, ପ୍ରାୟ 5000 6000 ଲୋକ। ଆଉ ଅନବରତ ସକାଳୁ 100ଠୁ 200 ଲୋକ 108 ହନୁମାନ ଚାଳିଶା ପାଇଁ ଗୋଟେ ହଲରେ ପାଠ।
ସାର୍, ଗୋଟେ ଓଡ଼ିଆ ନବବର୍ଷ, ଓଡ଼ିଆମାନଙ୍କ ପାଇଁ ଗର୍ବ ଗୌରବର ଦିବସ।
ନିଶ୍ଚୟ, ଏଇଟା ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ପ୍ରତ୍ୟେକ ଓଡ଼ିଆଙ୍କର ଏଇଟା ଗର୍ବ ଦିନ। ଆଉ ଚାରିଆଡ଼େ ଆପଣ ଦେଖିବେ, ବ୍ରହ୍ମପୁର ପ୍ରତି ଜାଗାରେ ଏଇଟା ପାଳନ ବି ହେଉଛି, ଯେଉଁଠି ହନୁମାନ ମନ୍ଦିର ଅଛି। ଆମର ତ ଏଇଟା ଦୀର୍ଘ ଦିନ ହିଲପାଟଣାରେ ଦୀର୍ଘ ଦିନରେ ଚାଲିଛି। ପ୍ରତିଦିନ ସକାଳୁ ପଣା ଆରମ୍ଭ ହେଉଛି, ପଣା ଅଛି, ଅନ୍ନ ଭୋଜନ ଅଛି।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଟିକେ ଆଧ୍ୟାତ୍ମିକ ପରିବେଶ ଟିକେ ଆଉ ଟିକେ ଦେଖେଇଦେବା। ତ ବାହାରେ ତ ଆମେ ଦେଖୁଛେ ଯେ ସୁନ୍ଦର ପରିବେଶ, ଯୋଉଠି ହନୁମାନ ଚାଳିଶା ପାଠ କରାଯାଉଛି ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ। ସେଇ ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନ ଟୁଟୁଙ୍କୁ ମୁଁ ଟିକେ ଅନୁରୋଧ କରିବି ଯେ କେତେ ସୁନ୍ଦର ଗୋଟେ ମନ୍ତ୍ରମୁଗ୍ଧ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଏଠି ସମସ୍ତେ ଲୀନ ହେଇଯାଇଛନ୍ତି। ସମସ୍ତେ ହନୁମାନଙ୍କର ଚରଣ ତଳେ ନିଜକୁ ସମର୍ପି ଦେଇଛନ୍ତି। ଏଠି ହନୁମାନ ଚାଳିଶା ପାଠ କରାଯାଉଛି। ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ତାଙ୍କ ହାତରେ ଧରିଛନ୍ତି, ସେଇ ବହି ଖଣ୍ଡେ ଧରିଛନ୍ତି, ଯାହାକି ସେମାନେ ବାର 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 ବାର, କାରଣ ବିଶ୍ୱାସ ଯେ 108 ଥର ହନୁମାନ ଚାଳିଶା ପାଠ କରିବାର ଅଛି। ଅନ୍ୟପଟେ ଯଦି ଆମେ କହିବା, ଗଞ୍ଜାମ ଜିଲ୍ଲାର ଯେଉଁ ପୁରାତନ ଲୋକନୃତ୍ୟ ଯେଉଁ ରହିଛି ଦଣ୍ଡଯାତ୍ରା, ଆଜି ତାର ଉଦଯାପନ ଦିବସ। ଯେଉଁ ଦଣ୍ଡୁଆମାନେ, ମାନସିକଧାରୀମାନେ ବାହାରିଥିଲେ, କିଏ 21 ଦିନ ପୂର୍ବରୁ ବାହାରିଥିଲେ, କିଏ 13 ଦିନ, କିଏ 18 ଦିନ, ଯେଉଁ ଯାତ୍ରାରେ ସାମିଲ ହେଇଥିଲେ, ଆଜି ପୁଣି ଥରେ ସେମାନେ ଯେଉଁ ମନ୍ଦିରରୁ, ଯେଉଁ ତାଙ୍କର ଗ୍ରାମ ମନ୍ଦିରରୁ ବାହାରିଥିଲେ, ସେଠାକୁ ଆଜି ଫେରିଯିବେ।
ନିହାତି ଭାବରେ ଆଜି ମଧ୍ୟ ଦଣ୍ଡ ଯାତ୍ରାର ଉଦଯାପନୀ ଏବଂ ହନୁମାନ ଜୟନ୍ତୀ ପାଇଁ ହନୁମାନ ମନ୍ଦିରରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ରହ୍ମପୁର ସହରରୁ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କୁ ସମସ୍ତ ସୂଚନା ପାଇଁ।